ନମସ୍କାର, ଜୟ ଜଗନ୍ନାଥ। ମୁଁ ଆନନ୍ଦିତା ସ୍ୱାଗତ କରୁଛି ସମସ୍ତଙ୍କୁ ମୋର ଗୋଟେ ନୂଆ ମିନି ବ୍ଲଗକୁ। ଆଶା କରୁଛି ସମସ୍ତେ ବହୁତ ହି ବଢ଼ିଆ ଅଛନ୍ତି। ତ ଆଜି ହେଉଛି ଶୁକ୍ରବାର ଆଉ ସଂକ୍ରାନ୍ତି। ଆଜିର ଭିଡ଼ିଓଟି ବହୁତ ହି ଇଣ୍ଟରେଷ୍ଟିଂ ଅଛି, ଲାଷ୍ଟ ଯାଏଁ ଦେଖିବେ, ଜମା ବି ସ୍କିପ୍ କରିବେନି। ତ ମୁଁ ଗାଧେଇ ପାଧେଇକି ଆସିକି ମୋର ବ୍ରେକଫାଷ୍ଟ କରିଦେଉଥିଲି, ବ୍ରେଡ଼୍ ଆଉ ଅମୁଲ। ଝିଅ ପାଇଁ କାଲି ମୁଁ ଫର୍ଷ୍ଟ କ୍ରାଇରୁ ଗୋଟେ ବ୍ରସ୍ର ସେଟ୍ ଆଣିଥିଲି, ଯେଉଁଥିରେ କି ଗୋଟେ ଟିଦର ବି ଥିଲା। ତ ତାକୁ ଧରିକି ସେ କେଉଁ ପ୍ରକାର ଖେଳି ଲାଗିଛି। ତାର ତ ଖେଳ ଏମିତି ଚାଲି ହିଁ ଥାଏ। ତ ତାକୁ ଶୁଆଇକି ମୁଁ ଯାଇଥିଲି ଟିକେ ରୋଷେଇ ଘରକୁ ଦେଖିବା ପାଇଁ କି ମାମା କ'ଣ କରୁଛନ୍ତି। ତ ମାମା ଅଲମୋଷ୍ଟ ରୋଷେଇ ସାରି ଦେଉଥିଲେ। ତ ଆଜି ହେଉଛି ଝିଅର ପ୍ରି ବର୍ଥଡେ ଫଟୋ ସୁଟ୍। ସେଥିଲାଗି ତାର ଯାହା ବି ଆବଶ୍ୟକ ଜିନିଷ ସବୁ ମୋତେ ଫଟୋଗ୍ରାଫର ଭାଇ କହିଥିଲେ, ସେଇ ହିସାବରେ ମୁଁ ସବୁ କିଛି ପ୍ୟାକ୍ କରିଦେଇଥିଲି। ମୁଁ ନେଲ୍ ପେଣ୍ଟସ୍ ବି ଲଗେଇ ଦେଇଥିଲି। ଝିଅ ଉଠି ସାରିବା ପରେ ତାକୁ ଏଇଠି ମୁଁ ଖୁଆଇ ଦେଉଥିଲି। ତାକୁ ଖୁଆଇ ପିଆଇକି ଗାଧେଇକି ତାକୁ ମୁଁ ଶୁଆଇ ଦେଇଥିଲି। ତାପରେ ଆମେ ବସିଯାଇଥିଲୁ ଆମ ଲଞ୍ଚରେ। ଲଞ୍ଚ ଥିଲା ଭାତ, ଦହି, ପାମ୍ପଡ଼, ବାଇଗଣ ଭଜା, ନଡ଼ିଆ ଭଜା ଆଉ ପନିର ପୋଟଳ ତରକାରୀ। ତ ଖାଇବା ବହୁତ ହି ସାଧାରେ ବଢ଼ିଆ ଥିଲା, ଯେହେତୁ ସଂକ୍ରାନ୍ତି ଥିଲା, ବଢ଼ିଆ ଲାଗୁଥିଲା। ତାପରେ ଆମେ ରେଡ଼ି ସବୁ ହେଇଯାଇଥିଲୁ ପ୍ରି ବର୍ଥଡେ ଫଟୋ ସୁଟ୍କୁ ଯିବା ପାଇଁ। ମୁଁ ରେଡ଼ି ହେଇସାରିବା ପରେ ଝିଅକୁ ରେଡ଼ି କରିଦେଇଥିଲି। ଇଏ ବି ଦୋକାନରୁ ପଳେଇ ଆସିଥିଲେ। ତ ଅଜା, ଆଈ, ଜେଜେମା, ଜେଜେବାପା, ପାପା, ମାମା ଆଉ ଝିଅ ସମସ୍ତେ ମିଶିକି ବାହାରି ଯାଇଥିଲୁ ଆମେ ପ୍ରି ବର୍ଥଡେ ଫଟୋ ସୁଟ୍ ପାଇଁ, ଯେଉଁଠିକି ଆମେ ଯାଉଥିଲୁ ଫରେଷ୍ଟ ପାର୍କ, ମାନେ ବିଜୁ ପଟ୍ଟନାୟକ ପାର୍କ। ତ ଯେହେତୁ ପାର୍କଟି 3:30 ବେଳେ ଖୋଲୁଛି, ତ ଆମେ ସେଇ ଭିତରେ ଯାଇକି ପହଞ୍ଚି ଯାଇଥିଲୁ। ଆମେ ପହଞ୍ଚିବା ପରେ ପାର୍କ ଖୋଲା ବି ହେଇଯାଇଥିଲା। ତ ଖୋଲା ହେବା ପରେ ଆମେ ପଳେଇଥିଲୁ ଚିଲଡ୍ରେନ୍ସ ପାର୍କ, ଯେମିତିକି ଆମକୁ ସେ ଭାଇ କହିଥିଲେ। ତ ଚିଲଡ୍ରେନ୍ସ ପାର୍କ ପହଞ୍ଚି ସାରିବା ପରେ ଆମେ ଝିଅକୁ, ମାନେ ମାମା ଏଇଠି ଛତୁଆ ଖୁଆଇ ଦେଉଥିଲେ। ବର୍ଷା ତ ହେଉଥିଲା, ଛାଡ଼ୁଥିଲା, ତ ଆମେ ବହୁତ ଟେନସନ୍ରେ ଥିଲୁ କି କେମିତି କ'ଣ ସବୁ ହେବ। ତାପରେ ସେ ଭାଇ ଆସିକି ପହଞ୍ଚି ଯାଇଥିଲେ। ପହଞ୍ଚିଲା ପରେ ହିଁ ଜୋରରେ ବର୍ଷା ହେଲା। ତାପରେ ଆମେ ଟିକେ ୱେଟ୍ କଲା ପରେ ବର୍ଷା ଛାଡ଼ିଲା ଆଉ ଏଇଠି ଝିଅର ଫଟୋ ସୁଟ୍ ଷ୍ଟାର୍ଟ ହେଇଯାଇଥିଲା। ଆଉ ଟ୍ରଷ୍ଟ ମି, ବହୁତ ହି ବଢ଼ିଆ ବଢ଼ିଆ ଫଟୋଜ୍, ଭିଡ଼ିଓ ସବୁ ଆସିଛି। ମାନେ ବର୍ଷାକୁ ମ୍ୟାନେଜ୍ କରିକି ବି ଯେତିକି ଆମେ କରିଛୁ, ବହୁତ ହି ବଢ଼ିଆ କରିଛୁ। ଆଉ ତାର ପେସେନ୍ସକୁ ମାନିବାକୁ ପଡ଼ିବ। ସେ ଛୋଟ ଛୁଆ ହେଇକି ବି ବହୁତ କୋଅପରେଟ୍ କରିଛି ଆମକୁ, କାନ୍ଦ ନାହିଁ, କିଛି ନାହିଁ। ଆଉ ଏଠି ସମସ୍ତେ ତାକୁ ହସିବା ପାଇଁ ଚେଷ୍ଟା କରୁଥିଲେ। ତାକୁ ସମସ୍ତେ ଆମେ ହସିବା ପାଇଁ ଚେଷ୍ଟା କରୁଥିଲୁ, ସେ କେମିତି ହସିବ ଆଉ ତାର ବହୁତ ଭଲ ଭଲ କ୍ଲିପ୍ସ, ଫଟୋଜ୍ ଏସବୁ ଆସିବ। ଏଇଠି ଅଜା, ଆଈ, ବାପା, ମା ସବୁ ସିଙ୍ଗଲ ସିଙ୍ଗଲ ଫଟୋଜ୍ ତା ସହିତ ନେଉଥିଲେ। ତାପରେ ଭାଇ ଆସିକି ଏପଟେ ସବୁ ସେଟଅପ୍ କରିଦେଇଥିଲେ ଝିଅର ସର୍ଟସ୍ ପାଇଁ। ତାପରେ ଝିଅର ସର୍ଟସ୍ ବି ହେଇଥିଲା, ତା ସାଙ୍ଗରେ ଆମେ ବି ବସିକି ବହୁତ ସାରା ସର୍ଟସ୍ ନେଇଛୁ। ବହୁତ ଗୁଡ଼ିଏ ଅଛି, ମାନେ ଫାଇନାଲ୍ ହେଇକି ଏଡ଼ିଟ୍ ହେଇକି ଆସିଲେ ମୁଁ ପୁରା ଭିଡ଼ିଓ ୟୁଟ୍ୟୁବରେ ଅପଲୋଡ଼ କରିବି, ଆପଣମାନେ ଦେଖିପାରିବେ। ଏବେ ବାସ୍ ଖାଲି BTS ଦେଖିଦେଇଥାନ୍ତୁ। ତ ଗଲାବେଳେ ଝିଅର ଅବସ୍ଥା ଦେଖିଲେ ଆଉ ଆସିଲା ବେଳେ ତ ଦେଖିଲେ, ସେ ତାକୁ ସବୁ ପୁରା ଖୋଲା କରିକି ଆମେ ଛାଡ଼ି ଦେଇଥିଲୁ। ରାତିରେ ସମସ୍ତେ ଚକୁଳିକୁ ସାମ୍ବର ଖାଇ ଦେଇଥିଲେ, ପାପା ବି ଖାଇକି ପଳେଇଥିଲେ। ଆଶା କରୁଛି ଭିଡ଼ିଓଟି ବହୁତ ହି ଭଲ ଲାଗିଥିବ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।